Freelancing website Fiverr.com. DigiSkill learning program in local ଲାଙ୍ଗୁଏଜର video content series ମାଧ୍ୟମରେ ଏବଂ ଗୁଗଲ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଫ୍ରିଲାନ୍ସିଂ ୱେବସାଇଟ୍। ପୂର୍ବ ଭିଡ଼ିଓ ଲେସନ୍ ମାଧ୍ୟମରେ ଆମେ guru.com, Upwork.com, freelancer.com, peopleperhour.com ଆଦି ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରୁଥିଲେ। ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍, ଯାହାର ନାଁ ହେଉଛି Fiverr.com ବିଷୟରେ ଆଲୋଚନା କରିବା। ଏହି Fiverr.com non traditional market place. ଏହି Fiverr.com ମଧ୍ୟ ଅନ୍ୟ ଫ୍ରିଲାନ୍ସିଂ ୱେବସାଇଟ୍ ପରି ଭାରତର ଟପ୍ ଫ୍ରିଲାନ୍ସିଂ ୱେବସାଇଟ୍ ମଧ୍ୟରୁ ଏକ। ଡିଅର୍, ଆଜି ଏହି ଲେସନ୍ ମାଧ୍ୟମରେ ଏହି ୱେବସାଇଟ୍ର ତାର ପରିଚୟ, ତାର ହୋମ୍ ପେଜ୍ କିପରି ଅଟେ, Fiverr.comର sign up page, login page, ତାର ସୁବିଧା ସୁଯୋଗ କ'ଣ, ସେ ବିଷୟରେ ଆଲୋଚନା କରିବା। ତା ସହିତ ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି ଏହି Fiverr.comରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା ସହ ଗୁଗଲ କ୍ରୋମ୍ରେ ଅଭ୍ୟାସ କରିବା। ଡିଅର୍, ଆଜିର ଭିଡ଼ିଓ କଣ୍ଟେଣ୍ଟକୁ ଆଗକୁ ଆଲୋଚନା କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫଳରେ ଏଠାରେ ଆଲୋଚନା କରାଯାଉଥିବା ଜରୁରୀ ଇନଫର୍ମେସନ୍ ରହିନଯିବ ଆଉ ବୁଝିବା ଲାଗି ସହଜ ହୋଇପାରିବ। ଆଶା କରୁଛି ଭିଡ଼ିଓ ଶିକ୍ଷଣୀୟ ହେବା ସହ ଇନଫର୍ମେସନ୍ ପ୍ରଦାନ କରିବ। ତେଣୁ ଏତିକି କହିବାକୁ ଚାହିଁବି ଯେ ଯଦି ଏହି ଭିଡ଼ିଓ ଶିକ୍ଷଣୀୟ ଲାଗେ, ୟୁଜଫୁଲ୍ ଲାଗେ, ତେବେ ମୋର ଭିଡ଼ିଓ ସିରିଜକୁ ନିଶ୍ଚୟ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଫ୍ରିଲାନ୍ସିଂ ଏବଂ ଡିଜି ସ୍କିଲ୍ ଉପରେ ଓଡ଼ିଆ ଭାଷାରେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରିଥାଏ, ଯାହାର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଆଉ ଅଧିକ କିଛି ଆଲୋଚନା କରି ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର video content. ଫ୍ରିଲାନ୍ସିଂ website Fiverr.comର official website www.fiverr.com। ଏହା ହେଉଛି Fiverr.comର ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ଆସ ଆମେ ଗୁଗୁଲ କ୍ରୋମ୍ରେ Fiverr.comକୁ ସର୍ଚ୍ଚ କରି ଦେଖିବା ଏବଂ ଏହାର ହୋମ୍ ପେଜ୍ କିପରି, login page, sign up page କିପରି, ସେଗୁଡ଼ିକ ଦେଖିବା ସହ ଅଭ୍ୟାସ କରିବା। ଏ ହେଉଛି ଗୁଗଲ କ୍ରୋମ୍ର ବ୍ରାଉଜର। ଏଠାରେ ଆମେ ସର୍ଚ୍ଚ କରିବା Fiverr.com। ଏ ହେଉଛି ଫାଇଭରର ସର୍ଚ୍ଚ ରେଜଲ୍ଟ। ଏହି ସର୍ଚ୍ଚ ରେଜଲ୍ଟର ପ୍ରଥମ ଲିଙ୍କକୁ ଆମେ ଯଦି କ୍ଲିକ୍ କଲେ, ଏ ସିଧାସଳଖ ଆମକୁ Fiverr.comର ହୋମ୍ ପେଜ୍କୁ ନେଇଯାଏ। ବର୍ତ୍ତମାନ ଆମେ Fiverr.comର ହୋମ୍ ପେଜ୍ରେ ଆସି ପହଞ୍ଚି ଯାଇଛି। ଜଏନ୍ ଫାଇଭର, ଇଏ କହୁଛି ଫାଇଭରରେ ଲଗ୍ଇନ୍ ହେବା ଲାଗି କେତେ ଗୁଡ଼ିଏ ଅପସନ୍ ଦେଉଛି, ଯେଉଁଟାକି କଣ୍ଟିନ୍ୟୁ ୱିଥ୍ ଫେସବୁକ୍। ଫେସବୁକ୍ ମାଧ୍ୟମରେ ଆମେ ସିଧାସଳଖ Fiverr.comରେ ଲଗ୍ଇନ୍ ହେଇପାରିବା। Continue with Google account, continue with people per hour. ତା ସହିତ ଆମେ ଯଦି ନିଜର ଇମେଲ୍ ମାଧ୍ୟମରେ ଏହି ପେଜ୍କୁ ପୂରଣ କରି fiverr.comରେ ଲଗ୍ଇନ୍ ହୋଇପାରିବା। ଏଠାରେ ଆମେ ଯଦି କଣ୍ଟିନ୍ୟୁ କରୁ, ତେବେ ଆମେ fiverr.comରେ ଲଗ୍ଇନ୍ ହୋଇପାରିବା। ଡିଅର୍ସ, ଆମେ ଦେଖିବା ଏହି ୱେବସାଇଟ୍ରେ ଏହା ହୋମ୍ ପେଜ୍ରେ ତା'ର କେଉଁ ସବୁ ସୁବିଧା ସୁଯୋଗ ଅଛି, ସେ ବିଷୟରେ ଆମେ ଦେଖିବା। ଏ ହେଉଛି fiverr.com, ଫାଇଭରର ଲୋଗୋ। ଏହା ହେଉଛି ଫାଇଭରର ହୋମ୍ ପେଜ୍। ଏଠାରେ ଦେଉଛି Fiverr business, explore language, become a seller, signing and a join ଦେଉଛି। ଇଏ ହେଉଛି ଫାଇଭରରେ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ଅପସନ୍ ଦେଉଛି। ଏହାକୁ କ୍ଲିକ୍ କଲେ ଏ ହେଉଛି ଆକାଉଣ୍ଟ କ୍ରିଏଟ୍ କରିବାର ୱେବ୍ ପେଜ୍। ଆମେ ଯଦି ଗୁଗୁଲରେ ଜଏନ୍ ଅପସନ୍ରେ କ୍ଲିକ୍ କଲେ ଆମେ ସିଧା ସଳଖ ଭାବରେ fiverr.comରେ ଲଗ୍ଇନ୍ ହୋଇପାରିବା। ବର୍ତ୍ତମାନ ଆମେ fiverr.comରେ ଲଗ୍ଇନ୍ ହୋଇଛେ। ଏଠାରେ ଆମେ ଦେଖିପାରିବା, ଏହା ହେଉଛି ଆମର ଲଗ୍ଇନ୍ ଆକାଉଣ୍ଟର profile, manage request, post a request, refer and get up to $100, become a seller। ଏପରି ଭାବରେ ଆମର ଆକାଉଣ୍ଟ, ଫାଇଭର ଆକାଉଣ୍ଟକୁ ର ଅପସନ୍ ଗୁଡ଼ିକ ଦେଖିପାରିବା। ଏଠାରେ ଆମେ ଦେଖିପାରିବା fiverr.comର ପ୍ରୋଜେକ୍ଟ କ୍ୟାଟାଗୋରୀ। ଏଠାରେ ଦେଉଛି graphic and design, digital marketing, writing and translation, video animation, music and audio, programming and technical, business, lifestyle, trade। ଏହି ଗ୍ରାଫିକ୍ ଆଣ୍ଡ ଡିଜାଇନରେ ଆମେ ଦେଖିପାରିବା କେଉଁ ସବୁ ପ୍ରୋଜେକ୍ଟ ହୁଏ, ପୋଷ୍ଟ ହୋଇଥାଏ। Logo and brand identity, logo design, brand style guide, font and typography, business card, gaming art, game art, graphic for stream, tweet store, art illustration, illustration, net art, pattern design, portrait and caricature, cartoon and comics, tattoo design, storyboard, digital marketing, social marketing, social media marketing, social media advertising, search engine optimization, SEO, local SEO, marketing strategy, public relation, guest posting, video marketing, email marketing, web analysis, writing and translation ରେ article and blog post, translation, Proof reading and editing, resume, cover letter, LinkedIn profile, ad copy, sale copy, social media copy, email copy, case study, book and ebook writing, book editing, script writing, podcast, beta reading, creative writing, brand voice and tone, UX writing, speech writing, e-learning content development, technical writing। ତାପରେ ଦେଖିବା ଭିଡ଼ିଓ ଆଣ୍ଡ ଆନିମେସନରେ video editing, short video ads, white board and animated, character animation, lyrics and music video, logo animation, enter and outer, visual effect, subtitle and caption। ତାପରେ ଦେଖିବା 3D animation, social media animation, e-commerce product video, live action, explainer, lot and website animation, neat animation, corporate video, apps, website preview, animation for stream, slide up video। Music and ଅଡ଼ିଓରେ voice over, producer and composer, singer and vocalist, session and musician। ତାପରେ ଦେଖିବା song writer, online music lesson, beat making, audiobook production, audio ads production। ତାପରେ ଦେଖିବା audio editing, podcast editing, music transcription, vocal training, DJ drop and track, DJ mixing। ପ୍ରୋଗ୍ରାମିଂରେ WordPress, website builders and CMS, game developments, developments for Steam, web programming, e-commerce developments, mobile app, desktop application, chatbot, support and IT, online coding lesson, cyber security and data protection, electronic engineering, converter file using testing। ଏହିପରି ଭାବରେ ଦେଖିପାରିବା। ବିଜନେସ୍ କାଟାଗୋରୀରେ virtual assistant, e-commerce management, marketing, market research, sale, customer care, CRM management, ERP management, supply chain management, project management, event management, game concept design, business plan, financial counseling, legal counseling, business counseling, presentation, HR counseling, career counseling, data entry, data analysis, data visualizations, others। ଲାଇଫଷ୍ଟାଇଲରେ ଦେଖିପାରିବା online tutoring, gaming, astrology and physics, modeling and acting, wellness, traveling, fitness lesson, dance lesson, life coaching। ଟ୍ରେଣ୍ଡିଂରେ ଦେଖିପାରିବା drop shipping, e-commerce marketing, game development। ଏହିପରି ଭାବରେ ଆମେ ଦେଖିପାରିବା fiverr.comର କେଉଁ ସବୁ ପ୍ରୋଜେକ୍ଟ କାଟାଗୋରୀରେ କେଉଁ ସବୁ ପ୍ରୋଜେକ୍ଟ ଆସେ, ସେସବୁ ବିଷୟ ଦେଖିପାରିବା। ଏଠାରେ ଦେଖିବା ପ୍ରୋଜେକ୍ଟ ରିକ୍ୱେଷ୍ଟ, ଏହାକୁ ଯଦି ଆମେ କ୍ଲିକ୍ କଲେ ଇଏ ଆମକୁ ଦେଖୁଛି what service are looking for, describe service you're looking for, purchase pleasures and detail as a possible। Fiverr.com ରେ ଫ୍ରିଲାନ୍ସର ନିଜର ସର୍ଭିସ୍ ପୋଷ୍ଟ କରିଥାଏ, ତାକୁ ଗିଗ୍ ହିସାବରେ ପୋଷ୍ଟ କରିଥାଏ ଏବଂ କ୍ଲାଏଣ୍ଟ ଗିଗ୍ ସର୍ଚ୍ଚ କରେ ଆଉ ଏଠାରେ ନିଜର ମନ ମୁତାବକ ଗିଗ୍ ସର୍ଭିସକୁ ସେ ଅଫର୍ କରିଥାଏ ନିଜର ପ୍ରୋଜେକ୍ଟ ଲାଗି। ଏହାକୁ ଫିଲ୍ଅପ୍ କରି ଆମେ ସବମିଟ୍ କଲେ ଆମର ରିକ୍ୱାରମେଣ୍ଟ ଅନୁସାରେ ଗିଗ୍, ଫ୍ରିଲାନ୍ସରମାନଙ୍କର ଗିଗ୍ ଆସିଥାଏ, ଯାହାକୁ ଆମେ ଦେଖି ଜାଣିପାରିବା ଯେ ଗିଗ୍ର କ'ଣ, ସେ ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଦେଖିବା। ଏଠାରେ ଦେଉଛି fiverr.com ଫ୍ରିଲାନ୍ସିଂ ୱେବସାଇଟ୍ର ତା'ର ସାରାଂଶ। ଏଠାରେ ସମସ୍ତ ଲିଙ୍କ୍ ଦେଖିବାକୁ ମିଳେ। କ୍ୟାଟାଗୋରୀରେ ଇଏ ହେଉଛି ଜବ୍ କ୍ୟାଟାଗୋରୀ, କେଉଁ ସବୁ ଜବ୍ ଏଠାରେ ପୋଷ୍ଟ ହୋଇଥାଏ ବା କେଉଁ ସବୁ ଫ୍ରିଲାନ୍ସର ମାନେ ନିଜର ଗିଗ୍ ସର୍ଭିସ୍ ପ୍ୟାକ୍ ଏଠାରେ ପୋଷ୍ଟ କରନ୍ତି, ସେସବୁର ଦେଉଛି। ଏବାଉଟ୍ରେ କ୍ୟାରିୟର, ଏହାର ଗୋଟେ ଲିଙ୍କ ଦେଉଛି। ଏ ବିଷୟରେ ଆମେ କ୍ଲିକ୍ କଲେ ଆମକୁ ଏକ ୱେବ୍ ପେଜ୍କୁ ନେଇଯିବ, ଯେଉଁଠାରେ ଆମେ ଦେଖିପାରିବା ଫ୍ରିଲାନ୍ସିଂ ୱେବସାଇଟ୍ fiverr.com ବିଷୟରେ। ଏଠାରେ ଆମେ ଦେଖିପାରିବା technology, product, data, design, marketing, business, customer care and trusted, legal, HR, operation, finance, ଏସବୁ ବିଷୟରେ ଆମେ ଦେଖିବା। ଏ ହେଉଛି ଆମର ହୋମ୍ ପେଜ୍ର ଲିଙ୍କ। ଏହାକୁ କ୍ଲିକ୍ କଲେ ଆମର ହୋମ୍ ପେଜ୍କୁ ନେଇ ଆସେ। ଏ ହେଉଛି ତାପରେ ଦେଉଛି ପ୍ରେସ୍ ନ୍ୟୁଜ୍। ଏହାକୁ କ୍ଲିକ୍ କରି ଆମେ ଏକ ୱେବ୍ ପେଜ୍କୁ ଆସିବା, ଯେଉଁଠାରେ ଦେଖିପାରିବା ଏ ସମ୍ବନ୍ଧରେ ବିଭିନ୍ନ ସୂଚନା ଏଠାରେ ଶୋ ହେଉଛି। ଏହିପରି ଭାବରେ ଆମେ ଏ ସମ୍ବନ୍ଧରେ ଦେଖିପାରିବା। ବର୍ତ୍ତମାନ ଆମେ ଦେଖିବା verify proof service and articles and blog post. ଏ ହେଉଛି most popular gig in WordPress. ଆମର ଏହି fiverr.comରେ ଯେଉଁ ସବୁ ପପୁଲାର ଗିଗ୍ ପୋଷ୍ଟ ହେଇଛି, ସେ ବିଷୟରେ ଏଠାରେ ଦେଉଛି। କୌଣସି ବି ପୋଷ୍ଟକୁ ଆମେ କ୍ଲିକ୍ କରି ଦେଖିପାରିବା। I will design your professional web page in WordPress. A ୱାର୍ଡପ୍ରେସ୍ର gig, WordPress ସମ୍ବନ୍ଧିତ ଡିଟେଲ୍ସ ଏଠାରେ ଦେଉଛି। ଏଠାରେ ଆମେ ଦେଖିପାରିବା ଏବାଉଟ୍ this gig ବିଷୟରେ, write the before placing your order place, service ପ୍ୟାକ୍କୁ କିଭଳି ତିଆରି ହୋଇଛି ସେ ବିଷୟରେ ଆମେ ଏଠାରେ ଜାଣିପାରିବା। ଏ ହେଉଛି କମ୍ପେୟାର ପ୍ୟାକେଜ୍, ଏ ସର୍ଭିସ୍ ପ୍ୟାକେଜ୍ର ଡିଟେଲ୍ସ, ଏହାକୁ ଆମେ ଦେଖିପାରିବା, ଜାଣିପାରିବା। ଏ ହେଉଛି ବେସିକ୍, ଷ୍ଟାଣ୍ଡାର୍ଡ଼, ପ୍ରିମିୟମ୍। ଏଠାରେ ଆମେ ସବୁକିଛି ଏଇ ଫ୍ରିଲାନ୍ସରର ଡିଟେଲ୍ସ ଏଠାରେ ଆମେ ଦେଖିପାରିବା। ତାପରେ ଆମେ ଅନ୍ୟ ଏକ ଫ୍ରିଲାନ୍ସରର ଗିଗ୍କୁ ଆମେ ଖୋଲିପାରି ଦେଖିପାରିବା। I will create a WordPress landing page design. ଇଏ ହେଉଛି ଲ୍ୟାଣ୍ଡିଂ ପେଜ୍କୁ ଡିଜାଇନ୍ ଏବଂ ୱାର୍ଡ଼ପ୍ରେସ୍ ଡିଜାଇନ୍ କରନ୍ତି, ସେ ବିଷୟରେ ଆମେ ଜାଣିପାରିବା। ଏବାଉଟ୍ ସେଲର, ଏ ହେଉଛନ୍ତି ଫ୍ରିଲାନ୍ସର ଯିଏକି ବାଂଲାଦେଶର ସିନ୍ଥାଇ ସାବର୍ଣ୍ଣା।
ପ୍ରଫେସନାଲ ୱାର୍ଡ଼ପ୍ରେସ୍ ଏକ୍ସପର୍ଟ। ତାଙ୍କର ରେଟିଂ ଦେଖାଉଛି 5 ଷ୍ଟାରରୁ 4.8 ଷ୍ଟାର। ତାପରେ ଦେଖୁଛି ତାଙ୍କର ବାଂଲାଦେଶ, average response time 1 hour, membership sign up। ଏହାଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଛି ଅକ୍ଟୋବର 2019ରେ, ଲାଷ୍ଟ ଡେଲିଭରି 6 ଡେ। ଏ କାମକୁ 6 ଡେ ଭିତରେ କମ୍ପ୍ଲିଟ୍ କରନ୍ତି। ଏ ବିଷୟରେ ଆମେ ଦେଖିପାରିବା। ଏ ହେଉଛି ଗିଗ୍ ପେଜ୍କୁ ଦେଖିପାରିବା। ଏହାର ସାଇନ୍ ଅପ୍ ପେଜ୍, ଆମେ ଏଠାରେ ଲଗ୍ଇନ୍ ହେଇଛେ। ବର୍ତ୍ତମାନ ଏହାକୁ ଆମେ ସାଇନ୍ ଅପ୍ ପେଜ୍ ଆଣିବା ଲାଗି ଲଗ୍ ଆଉଟ୍ କରିବା। ବର୍ତ୍ତମାନ ମୁଁ fiverr.comର ହୋମ୍ ପେଜ୍କୁ ପୁଣି ଥରେ ଚାଲି ଆସିଲି। ଏଠାରେ ଆମେ ଦେଉଛି signing by become a seller। ଏଠାରେ ଆମେ ଦେଖୁଛି ଏଇ ଫ୍ରିଲାନ୍ସର ଦେଖିବା ଲାଗି ଇଏ ହେଉଛି ଅପସନ୍। ଏହାକୁ ଫିଲ୍ଅପ୍ କରି କଣ୍ଟିନ୍ୟୁ କଲେ ଆମକୁ ଏହି ୱେବସାଇଟ୍ରେ ଥିବା ଫ୍ରିଲାନ୍ସରମାନଙ୍କୁ ଦେଖିପାରିବା। ଫାଇଭର ବିଜନେସ୍, ଏହାକୁ ଆମେ କ୍ଲିକ୍ କଲେ ଏକ ୱେବ୍ ପେଜ୍କୁ ନେଇଯାଏ, ଯେଉଁଠାରେ ଫାଇଭରର ବିଜନେସ୍ ବିଷୟରେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେ ବିଷୟରେ ଦେଖିପାରିବା। ଦେଉଛି sign up page, signing page, offer service, freelancer support team, go to freelancer, go to Fiverr। ଏଠାରେ ଆମେ ଦେଖିବା, ଏହା ହେଉଛି ଫାଇଭର ହେଉଛି ମୋବାଇଲ ଫ୍ରେଣ୍ଡଲି, ମୋବାଇଲ ଆପ୍ସ ଜରିଆରେ ମୋବାଇଲ ମାଧ୍ୟମରେ ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା। Find the perfect freelance service for your business। ନିଜର ବିଜନେସ୍ ଲାଗି ଏଠାରେ ଭଲ ସର୍ଭିସ୍ ପାଇପାରିବା। Popular category: website design, WordPress, logo design, video editing ବିଷୟରେ ଦେଉଛି। ଏହାକୁ ଆମେ ସର୍ଚ୍ଚ କରିବା, ତେବେ ଦେଖିପାରିବା ଗିଗ୍ ସର୍ଭିସ୍ ପ୍ୟାକ୍। ଏହିପରି ଭାବରେ ଆମେ fiverr.com ବିଷୟରେ ଆଲୋଚନା କରିପାରିବା। ଆଶା କରୁଛି ଏହି ଭିଡ଼ିଓ ଲେସନରୁ fiverr.com ବିଷୟରେ କିଛି ଇନଫର୍ମେସନ୍ ପାଇଥିବେ, କିଛି ଶିଖିବାକୁ ମିଳିପାରିଥିବ। ତେଣୁ ଆଜିର ଭିଡ଼ିଓ କଣ୍ଟେଣ୍ଟକୁ କ୍ଲୋଜ୍ କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ଯଦି ଏହି ଭିଡ଼ିଓ ଲେସନ୍ ଶିକ୍ଷଣୀୟ ଯଦି ହୋଇଥିବ କି ଅଧିକ କିଛି ଜାଣିବାକୁ ଚାହୁଁଥିବ, ତେବେ ମୋର ଗୁଗୁଲ୍ କ୍ଲାସରୁମ୍ରେ ମୋତେ ଅନୁସରଣ କରିପାରିବ, ଯାହାର ଲିଙ୍କ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠାରୁ ଯାଇ ଜଏନ୍ ହୋଇପାରିବ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାରିବ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଫ୍ରିଲାନ୍ସିଂ ୱେବସାଇଟ୍ର ଅନ୍ୟ ଏକ ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରିବି, ତା'ର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି ଯେ ନିଜର ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।